ଓମ୍ ସୌମ୍ୟର କରିଥିଲା ହତ୍ୟା ଷଡ଼ଯନ୍ତ୍ର। କାରଣ କହିଲା ମା, ଟେଷ୍ଟରୁ ଆସିଲା ରିପୋର୍ଟ। ମିଛ କହୁଥିଲା ଓମ୍, ଧରିଦେଲା ପଲିଗ୍ରାଫ ଟେଷ୍ଟ। ସେପଟେ ଦୁଇ ଯୁବତୀ ମଧ୍ୟ ମିଛ କହି ଧରା ପଡ଼ିଲେ। ଓମ୍ ଆଉ ଅଭିଯୋଗ କରିଥିବା ଦୁଇ ଯୁବତୀଙ୍କର କରାଯାଇଛି ପଲିଗ୍ରାଫ ଟେଷ୍ଟ, ଆଉ ଜଣାପଡ଼ିଛି ସେମାନେ ଅନେକ ମିଛ କଥା କହିଛନ୍ତି। କାରଣ କ୍ରାଇମବ୍ରାଞ୍ଚ 300 ପାଖାପାଖି ପ୍ରଶ୍ନ ପଚାରିଥିଲା, ଯେଉଁଥିରୁ ଅତ୍ୟଧିକ ପ୍ରଶ୍ନର ଉତ୍ତର ମିଛରେ ଦେଇଥିଲେ ଓମ୍ ଆଉ ସେଇ ଦୁଇ ଯୁବତୀ। ଆଉ ଏବେ ସିଧା ସୌମ୍ୟଙ୍କ ମା ଖୋଲି ଦେଇଛନ୍ତି ଏଭଳି ଗୁମର, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ସୌମ୍ୟ ଆଉ ଓମ୍ ଭିତରେ ବିବାଦ ରହିଥିଲା, ଆଉ ଯେଉଁଥିପାଇଁ ଓମ୍ ଷଡ଼ଯନ୍ତ୍ର ରଚିଥିଲା ସୌମ୍ୟଙ୍କୁ ଜୀବନରୁ ମାରିବା ପାଇଁ। ଆଉ ସେଥିପାଇଁ ତ ସେଦିନ ସୌମ୍ୟଙ୍କୁ ପିଟି ପିଟି ମାରିଦେଲେ ଲୋକ, କିନ୍ତୁ ଓମ୍ର ଦେହରେ ଟିକେ ବି ଦାଗ ହେଲାନି ବୋଲି ମା ଅଭିଯୋଗ କରିଛନ୍ତି। ହଁ ଆଜ୍ଞା, ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ହୋଇଥିବା ପରୀକ୍ଷାରୁ ଜଣାପଡ଼ିଛି ଯେ ଜେରା ବେଳେ ଉଭୟ ମିଛ କହିଥିଲେ। କ୍ରାଇମବ୍ରାଞ୍ଚ ପଚାରିଥିବା ପ୍ରାୟ 300ଟି ପ୍ରଶ୍ନ ମଧ୍ୟରୁ ଅଧାରୁ ଅଧିକ ପ୍ରଶ୍ନର ଉତ୍ତର ମିଥ୍ୟା ବୋଲି ପ୍ରମାଣିତ ହୋଇଛି, ଯାହା ସେମାନଙ୍କ ବୟାନରେ ବଡ଼ ଧରଣର ଅମେଳକୁ ଦର୍ଶାଉଛି। ଖାଲି ସେତିକି ନୁହେଁ, ସୌମ୍ୟଙ୍କ ମା ଅଭିଯୋଗ କରିଛନ୍ତି ଯେ ଓମ୍ ପ୍ରକାଶ ଯୋଜନାବଦ୍ଧ ଭାବେ ପ୍ରତିଶୋଧ ନେବା ପାଇଁ ସୌମ୍ୟଙ୍କୁ ସେହି ସ୍ଥାନକୁ ନେଇଥିଲେ। ସେମାନେ ପୂର୍ବରୁ ଭୁବନେଶ୍ୱରରେ ଏକ ଜିମ୍ରେ ଏକାଠି କାମ କରୁଥିଲେ। ମାତ୍ର ସୌମ୍ୟ ଓମ୍ ପ୍ରକାଶକୁ ଅଡ଼ଶପୁର ଜିମ୍ର ଦାୟିତ୍ୱ ନେବାକୁ କହିଥିଲେ। ଓମ୍ ପ୍ରକାଶ ଏଥିରେ ମନା କରିବାରୁ ସୌମ୍ୟ ତାଙ୍କୁ ଭୁବନେଶ୍ୱର ଜିମ୍ରୁ ବାହାର କରିଦେଇଥିଲେ, ଯେଉଁଥିପାଇଁ ସେ କୁଆଡ଼େ ପ୍ରତିଶୋଧ ପରାୟଣ ହୋଇ ଏଭଳି ଷଡ଼ଯନ୍ତ୍ର କରି ପୁଅକୁ ହତ୍ୟା କରିଥାଇପାରେ ବୋଲି ମା ମଧ୍ୟ ସନ୍ଦେହ କରିଛନ୍ତି। ଆଉ ଏପଟେ କ୍ରାଇମବ୍ରାଞ୍ଚ ଏମିତି ପଲିଗ୍ରାଫ ଟେଷ୍ଟ କଲା ପରେ ଜଣାପଡ଼ିଛି ଓମ୍ ମିଛ ବି କହିଛନ୍ତି, ଆଉ ଦୁଇ ଯୁବତୀ ମଧ୍ୟ ମିଛ କହିଛନ୍ତି। ଆଉ ଏହାକୁ ନେଇ ଆହୁରି ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର କ'ଣ ଏଇ ଘଟଣାରେ ସତ୍ୟତା ଜଣାପଡ଼ୁଛି, ଆଉ ପ୍ରକୃତ ଦୋଷୀ କିଏ ଆଉ କେମିତି ଦଣ୍ଡ ପାଉଛି। Bureau report, Odisha Bhaskar.